ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଆଜିର ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ଉପଲକ୍ଷେ କେତେକ କୁଇଜ୍ ବିଷୟରେ ଆଲୋଚନା କରିବା। ତେଣୁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଆନ୍ତର୍ଜାତୀୟ ମାତୃଭାଷା ଦିବସ କେବେଠାରୁ ପାଳିତ ହେଉଛି? ଏହାର ସଠିକ୍ ଉତ୍ତର ହେଉଛି 2000 ମସିହା। 2000 ମସିହା ଠାରୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 2, କେଉଁ ଦେଶର ଏକ ଭାଷା ହୁଇସିଲରେ ତିଆରି ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ସ୍ପେନ୍ ଦେଶ। ସ୍ପେନ୍ ଦେଶର ଭାଷା ଏକ ହୁଇସିଲରେ ତିଆରି ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 3, ଏସିଆରେ ସବୁଠାରୁ ଅଧିକ ଲୋକ କହୁଥିବା ଭାଷା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମାଣ୍ଡାରିନ୍। ଏସିଆ ମହାଦେଶରେ ସବୁଠାରୁ ଅଧିକ ଲୋକ ମାଣ୍ଡାରିନ୍ ଭାଷାକୁ ହିଁ କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ୟୁନେସ୍କୋ ଫେବୃଆରୀ 21କୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ କେଉଁ ମସିହାରେ ଘୋଷଣା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 17 ନଭେମ୍ବର 1999 ମସିହାରେ। 17 ନଭେମ୍ବର 1999 ମସିହାରେ ୟୁନେସ୍କୋ ଫେବୃଆରୀ 21କୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପରେ ପାଳନ କରିବା ପାଇଁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 5, ଆନ୍ତର୍ଜାତୀୟ ମାତୃଭାଷା ଦିବସ କେବେ ପାଳିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖରେ। ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 6, କେତେ ମସିହା ଠାରୁ ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ ମାନ୍ୟତା ମିଳିଲା? ଏହାର ସଠିକ୍ ଉତ୍ତର ହେଉଛି 1954 ମସିହା। 1954 ମସିହା ଠାରୁ ଓଡ଼ିଆ ଭାଷାକୁ ସରକାରୀ ଭାଷା ରୂପେ ମାନ୍ୟତା ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 7, ଓଡ଼ିଆ ବର୍ଣ୍ଣବୋଧର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଉଛି ମଧୁସୂଦନ ରାଓ। ଓଡ଼ିଆ ବର୍ଣ୍ଣବୋଧର ରଚୟିତା ହେଉଛନ୍ତି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 8, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 9, ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 10, 6 ମାଣ 8 ଗୁଣ୍ଠ ଉପନ୍ୟାସ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଫକୀର ମୋହନ ସେନାପତି। 6 ମାଣ 8 ଗୁଣ୍ଠର ଉପନ୍ୟାସ ବା ରଚନା କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଫକୀର ମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 11, କେଉଁ ଭାଷାରେ ବର୍ଷା ପାଇଁ 200ରୁ ଅଧିକ ଶବ୍ଦ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ହାୱାଇନ୍। ହାୱାଇନ୍ ଭାଷାରେ ବର୍ଷା ଶବ୍ଦ ପାଇଁ 200ରୁ ଅଧିକ ଶବ୍ଦ ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 12, ୟୁନେସ୍କୋ ମାତୃଭାଷା ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କିଏ? ଏହାର ସଠିକ୍ ଉତ୍ତର ହେଉଛି ମହେନ୍ଦ୍ର କୁମାର ମିଶ୍ର। ୟୁନେସ୍କୋ ମାତୃଭାଷା ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ମହେନ୍ଦ୍ର କୁମାର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 13, କେଉଁ ମସିହାରେ ମହେନ୍ଦ୍ର କୁମାର ମିଶ୍ର ମାତୃଭାଷା ପୁରସ୍କାର ପାଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 2023 ମସିହା।
2023 ମସିହାରେ ମହେନ୍ଦ୍ର କୁମାର ମିଶ୍ର ମାତୃଭାଷା ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 14, ଭାରତରେ କେଉଁ ଭାଷାକୁ ଭାଷାର ରାଣୀ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି କନ୍ନଡ଼। ଭାରତରେ କନ୍ନଡ଼ ଭାଷାକୁ ଭାଷାର ରାଣୀ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 15, ଭାରତରେ କେଉଁ ଭାଷାକୁ ଭାଷାର ରାଜା ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସଂସ୍କୃତ ଭାଷା। ସଂସ୍କୃତ ଭାଷାକୁ ଭାରତରେ ଭାଷାର ରାଜା ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 16, ପୃଥିବୀର ସବୁଠାରୁ କଷ୍ଟକର ଭାଷାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ମାଣ୍ଡାରିନ୍। ପୃଥିବୀରେ ସବୁଠାରୁ କଷ୍ଟକର ଭାଷାର ନାମ ହେଉଛି ମାଣ୍ଡାରିନ୍। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 17, କେଉଁ ଦେଶରେ ସବୁଠାରୁ ଅଧିକ ଭାଷା ବ୍ୟବହୃତ ହୁଏ? ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A Papua New Guinea, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।